ନୂଆହତାସଂଘ କାର୍ଯ୍ୟାଳୟଠାରେ ପ୍ରଜାସଂଘ ଓ ଟ୍ରକ୍ ମାଲିକ ସଂଘ ଧନ୍ୟବାଦ ଜଣାଇଲା ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ କମ୍ପାନୀକୁ। ମେରାମଣ୍ଡଳୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘ ଓ ବ୍ରାହ୍ମଣୀ ଟ୍ରକ୍ ୱେଲଫେୟାର ସଂଘ ଏକ ମିଳିତ ବୈଠକରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଢେଙ୍କାନାଳ ସାଂସଦ, ଢେଙ୍କାନାଳ ସଦର ବିଧାୟକ ଓ ଟାଟା ଷ୍ଟିଲ୍ ମ୍ୟାନେଜମେଣ୍ଟକୁ ଦାବି କରାଯାଇଥିବା 13 ଦଫାକୁ କାର୍ଯ୍ୟକାରୀ କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘ ସଭାପତି ଗଙ୍ଗାଧର ସାମଲଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ବୈଠକ ନୂଆହତା ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟ୍ରକ୍ ସଂଘ ସମ୍ପାଦକ ବିଜୟ କୁମାର ଧଳ ଉପସ୍ଥିତ ରହି ଗତ ଜୁଲାଇ ମାସଠାରୁ ଟାଟା ଷ୍ଟିଲ୍ କମ୍ପାନୀ ବିରୋଧରେ ବିଭିନ୍ନ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିଥିଲେ। ତତ୍କାଳୀନ ଢେଙ୍କାନାଳ ଜିଲ୍ଲାପାଳ ଭୂପେଶ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ କମ୍ପାନୀକୁ ନେଇ ଏକ ବୈଠକ ବସି ଜମି ହରାଇଥିବା ପ୍ରଜା ଓ ଅଞ୍ଚଳବାସୀ ତଥା ଟ୍ରକ୍ ସଂଘର ସମସ୍ୟା ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଜା ସଂଘ, ଟ୍ରକ୍ ସଂଘର ସମସ୍ତ ସଦସ୍ୟ, ଉପଜିଲ୍ଲାପାଳ, ଅଡ଼ାପଡ଼ା ବିଡିଓ ତଥା ତହସିଲଦାରଙ୍କ ଉପସ୍ଥିତିରେ 13 ଦଫା ଦାବିରୁ ମୁଖ୍ୟତଃ ଛଅଟି ଦାବି ଟାଟା ଷ୍ଟିଲ୍ ମାନିନେଇ ଅବଶିଷ୍ଟ ପାଞ୍ଚଟି ଦାବିକୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଛଅଟି ଦାବି କାର୍ଯ୍ୟକାରୀ ହୋଇଥିବାରୁ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ବୈଠକରେ ପ୍ରଜାସଂଘ ଉପସଭାପତି ନରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଖିଳ କୁମାର ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ବିନୋଦ ସାହୁ, ଆଇନ ପରାମର୍ଶଦାତା ପଙ୍କଜ ଲୋଚନ ସାହୁ, ନିରାକର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।